ରନ୍ଧନ ଗ୍ୟାସ୍ ପାଇଁ ରଣହୁଙ୍କାର, ରାସ୍ତାକୁ ଓହ୍ଲାଇବ ବିଜେଡି। କାଲିଠାରୁ 3 ଦିନ ଧରି ରାଜ୍ୟର 3 ଆରଡିସି ଅଫିସ ଆଗରେ ବିକ୍ଷୋଭ। ଆଗରେ ରହିବେ ମହିଳା, ଯୁବ, ଛାତ୍ର ସଂଗଠନ। ପରେ ଗାଁ ଗାଁରେ ଚାଲିବ ଆନ୍ଦୋଳନ। ଲୋକଙ୍କୁ ବୁଝାଇବେ ନବୀନ ବ୍ରିଗେଡ୍। ସେପଟେ କଂଗ୍ରେସ ତୁଚ୍ଛା ରାଜନୀତି ଛାଡ଼ି ଏବେ ବିଜେଡିର ଆନ୍ଦୋଳନକୁ କଲା ସମର୍ଥନ। ମହଙ୍ଗା ମାଡ଼ରେ ହାଣ୍ଡିଶାଳରେ ହାହାକାର, କଟା ଘାରେ ଲୁଣ ବୋଳିଲା ବିଜେପି। ରନ୍ଧନ ଗ୍ୟାସ୍ ପ୍ରସଙ୍ଗରେ ଫରାସୀ ଶାସକ ଲୁଇଙ୍କ ଡାଇଲଗ, ରୁଟି ମିଳୁନି ତ ଲହୁଣୀ ଖାଅ। ଇଣ୍ଡକ୍ସନ ଓ ହିଟର ବ୍ୟବହାର ପରାମର୍ଶ ଦେଇ ଅଡୁଆରେ ଲେଖାଶ୍ରୀ। ମୁହଁତୋଡ଼ ଜବାବ ଦେଲା ବିଜେଡି। ମୁଖପାତ୍ର ଲେନିନ ମହାନ୍ତି କହିଲେ, ଲୋକଙ୍କୁ କରନ୍ତୁନି ପରିହାସ। କେନ୍ଦ୍ର ଉପରେ ନାହିଁ ଭରସା, ଅଟକିବନି ଅନ୍ନଦାତାଙ୍କ ଆନ୍ଦୋଳନ। ସଂସଦରୁ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଥମିବନି ପ୍ରତିବାଦ। ଅନ୍ୟ ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବ ସଂଯୁକ୍ତ କିଷାନ ମୋର୍ଚ୍ଚା। କାଲିଠୁ 29 ଯାଏ ବ୍ୟାପକ କାର୍ଯ୍ୟକ୍ରମ। ଚର୍ଚ୍ଚାରେ ବିଜେପି ସାଂସଦ ସାକ୍ଷୀ ମହାରାଜଙ୍କ ବିବାଦୀୟ ବୟାନ। କଂଗ୍ରେସର ବିଜୟ ଉତ୍ସବକୁ କେନ୍ଦ୍ରମନ୍ତ୍ରୀଙ୍କ ନିନ୍ଦା। କମିନି କରୋନାର ସାଇଡ୍ ଇଫେକ୍ଟ, ଆହୁରି ସଳଖିନି ଅଣ୍ଟା, ଜାରି ରହୁ ଗରିବ କଲ୍ୟାଣ ଅନ୍ନ ଯୋଜନା। ଅଧିକ 8 ମାସ ରାସନ ଯୋଗାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 5ରେ ସରିଛି ଯୋଜନାର ଷ୍ଟେଜ୍ 3। ନବୀନଙ୍କ ଦାବିକୁ ବିଜେଡି ଓ କଂଗ୍ରେସର ସମର୍ଥନ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଭୁଲି କେନ୍ଦ୍ର ପାଇଁ ବିଜେପିର ଓକିଲାତି। ତାଳବଣ ପାଇବ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା, କନ୍ଧମାଳ ଲେଖିବ ବିକାଶର ନୂଆ କାହାଣୀ। କାଲି ଜିଲ୍ଲା ଗସ୍ତ କରି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କ ହାତରେ ଦେବେ ଖୁସିର ଚାବି। ଉପକୃତ ହେବେ 1,67,000 ହିତାଧିକାରୀ। 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ରରେ କାଲିଠୁ ବିକାଶର ମହାଯଜ୍ଞ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ଶିଳାନ୍ୟାସ ଯୋଗ୍ୟ ପୂଜା ପାଇଁ ଗୁଆ ଟେକିଲେ ପୁରୀ ଗଜପତି। ବୁଧବାର ଯୋଗଦେବେ ମୁଖ୍ୟମନ୍ତ୍ରୀ। ପଡ଼ିବ ଐତିହ୍ୟ କରିଡରର ନିଅଁ। ସେପଟେ ବାସ୍ତବ ରୂପ ନେଉଛି ନବୀନଙ୍କ ପରିକଳ୍ପନା। ଏବେ ସୁଦ୍ଧା ସରିଲାଣି 96% ଜମି ଅଧିଗ୍ରହଣ। ଉପଯୁକ୍ତ କ୍ଷତିପୂରଣ ପାଇଁ ବିସ୍ଥାପିତ ଖୁସ୍। କଙ୍ଗନା କଣ୍ଟ୍ରୋଭର୍ସିର ନୂଆ କାହାଣୀ। ଏଥର ଟାର୍ଗେଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ଶିଖ ସମ୍ପ୍ରଦାୟ। କହିଲେ, ମଶାଙ୍କୁ ଦଳିବା ପରେ ଶିଖକୁ ଦଳି ଦେଇଥିଲେ ଇନ୍ଦିରା। ଖଲିସ୍ତାନୀ ଆନ୍ଦୋଳନ ସହ ଚାଷୀ ସଂଗ୍ରାମକୁ କଲେ ତୁଳନା। ଦିଲ୍ଲୀ ମନ୍ଦିର ମାର୍ଗ ଥାନାରେ ମାମଲା। ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀ ଓ ବାପୁଙ୍କୁ ନେଇ ଦେଇଥିଲେ ବିବାଦୀୟ ବୟାନ। ଷ୍ଟାଡିୟମ ତୟାର, ଖେଳାଳି ପ୍ରସ୍ତୁତ। ଆଉ 2 ଦିନ ପରେ ବିଶ୍ୱ ଦେଖିବ ଜଲୱା। ଜୁନିୟର ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ 15ଟି ଟିମ୍। କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଜୋରଦାର ଅଭ୍ୟାସ। ପାକିସ୍ତାନଠୁ 2014 ପରାଜୟର ବଦଲା ନେବାକୁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଏପଟେ କୋଭିଡ ମୁକ୍ତ ପ୍ରତିଯୋଗିତା ପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ ବ୍ୟବସ୍ଥା।